ହ୍ୟାଲୋ ଫ୍ରେଣ୍ଡ, ଫୋନ୍ପେର ଅଟୋ ପେ କେମିତି ଷ୍ଟପ୍ କରିବେ, କେମିତି ବନ୍ଦ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ପୁରା ନୂଆ ପ୍ରୋସେସ୍ 2026ର ଫୋନ୍ପେର ଗୋଟେ ନୂଆ ଅପଡ଼େଟ୍ ଆସିଛି। ତାପରେ ଫ୍ରେଣ୍ଡ, ଫୋନ୍ପେରେ ଯେଉଁ ଅଟୋ ପେ ଆପଣଙ୍କର ଏନେବଲ୍ ହେଇଯାଇଛି, ଏବେ ବନ୍ଦ କରିବାର ପ୍ରୋସେସ୍ ପୁରା ଚେଞ୍ଜ ହେଇସାରିଛି। ତେବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ଯେଉଁ ଫୋନ୍ପେର ଅଟୋ ପେ ତାକୁ ବନ୍ଦ କରିବାକୁ ପଡ଼ିବ। ତେବେ ଯାଇ ଫ୍ରେଣ୍ଡ ହେବ, କ୍ୟାନସଲ୍ ହେବ, ଷ୍ଟପ୍ ହେବ। ନହେଲେ ଫ୍ରେଣ୍ଡ କଣ୍ଟିନ୍ୟୁ ଚାଲୁଥିବ ଓ ଆପଣଙ୍କର ପ୍ରତି ମାସରେ ପଇସା ଏମିତି କଟୁଥିବ। ଯଦି ଆପଣଙ୍କର ଫୋନ୍ପେରେ ମଧ୍ୟ ଅଟୋ ପେ ଏନେବଲ୍ ହେଇଯାଇଛି, ଯାହା ପାଇଁକି ପ୍ରତି ମାସ ଆପଣଙ୍କର ପଇସା କଟୁଛି, ସେଇ ଭିଡ଼ିଓ ଦେଖିକି ଆପଣ କେବଳ 2 ମିନିଟ୍ରେ ନିଜର ଫୋନ୍ପେର ଅଟୋ ପେକୁ ଷ୍ଟପ୍ କରିପାରିବେ, ବନ୍ଦ କରିପାରିବେ। ତ କେମିତି କରିବେ, ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ପେ ଓପନ୍ କରିବେ। ତାପରେ ଏଠି ଉପରେ ଦେଖିବା ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଏଠି ଅପସନ୍ ଦେଖିବାକୁ ମିଳିବ ପେମେଣ୍ଟ ସେଟିଂ। ଏଠି ଅପସନ୍ ଅଛି ତଳେ ଅଟୋ ପେ। ଆପଣ ଦେଖିପାରୁଛନ୍ତି ପୁରା ପ୍ରୋସେସ୍ ଚେଞ୍ଜ ହେଇସାରିଛି। ଆଗରୁ ଅଲଗା ଅପସନ୍ ଆସୁଥିଲା, ଏବେ ଆପଣ ଦେଖିବେ ତଳେ ଅପସନ୍ ଦେଖିବାକୁ ମିଳିବ ଅଟୋ ପେ। ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଅନଗୋଇଂରେ ଯାହା ବି ଅଟୋ ପେ ଏନେବଲ୍ ଅଛି ଆପଣଙ୍କୁ ଦେଖିବାକୁ ମିଳିବ, ତ ଏଠୁ ସିଲେକ୍ଟ କରିବେ। ଏଠୁ ସିଲେକ୍ଟ କଲା ପରେ ଆପଣଙ୍କର କେତେ ଟଙ୍କା କଟୁଛି, କେଉଁ ତାରିଖରେ କଟୁଛି, ଆପଣ ଏଠୁ ଡିଟେଲ୍ସ ଦେଖିପାରିବେ। ଯଦି ଆପଣ କିଛି ଦିନ, କିଛି ମାସ ପାଇଁ, କିଛି ସମୟ ପାଇଁ ବନ୍ଦ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ପଜ୍ରେ କ୍ଲିକ୍ କରିବେ। ତାପରେ ଏଠୁ ଆପଣ ଫିଲ୍ଟର କରିପାରିବେ, ଡେଟ୍ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତାପରେ ପଜ୍ରେ କ୍ଲିକ୍ କରିବେ, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ପଇସା କଟିବନି। ଯଦି ଆପଣ ପରମାନେଣ୍ଟ ସବୁଦିନ ପାଇଁ ଅଟୋ ପେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଏଠି ତଳେ ଦେଖିବା ଅପସନ୍ ଅଛି ଡିଲିଟ୍ ଅଟୋ ପେ। ଏଇ ଅପସନ୍ କ୍ଲିକ୍ କରିବେ, କନଫର୍ମରେ କ୍ଲିକ୍ କରିବେ। ତାପରେ ନିଜର UPI pin enter କରିବେ, ତ ଫୋନ୍ପେର ଅଟୋ ପେ ବନ୍ଦ ହେଇଯିବ, ଡିସେବଲ୍ ହେଇଯିବ। ଏବେ ମୋତେ ଏଠି ଅଟୋ ପେ ବନ୍ଦ କରିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ଜଣାଇଦେଲି, କେମିତି ଆପଣ ଫୋନ୍ପେରେ ଅଟୋ ପେକୁ ବନ୍ଦ କରିପାରିବେ। ଫୋନ୍ପେରେ ନୂଆ ଅପଡ଼େଟ୍ ଆସିବା ପରେ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏବେ ଆପଣ ଏଇ ପ୍ରୋସେସ୍ରେ ଫୋନ୍ପେର ଅଟୋ ପେକୁ ବନ୍ଦ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।